ଲକ୍ଷ୍ମୀ ଯୋଜନାରେ ମୋ ବସ୍ ଚାଲୁ ପରେ ବିରୋଧୀ କଂଗ୍ରେସ-ବିଜେପି ଛାନିଆ। ବସ୍ ଧର୍ମଘଟ ପଛରେ ରହିଛି କି କଂଗ୍ରେସ-ବିଜେପିର ହାତ? କାହିଁକି ବିରୋଧ କରୁଛି ବିଜେପି? ଆସନ୍ତୁ ଜାଣିବା ପୁରା ଘଟଣାର ସତ୍ୟତା। ବଣ୍ଡା ଘାଟି ତଥା ଦୁର୍ଗମ ଓ ପଛୁଆ ଅଞ୍ଚଳକୁ ପରିବହନ ସୁଗମ କଲା ମୋ ବସ୍ ସେବା। ସିଏମ୍ଓଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ପରେ ଆଦିବାସୀ ଅଧ୍ୟୁଷିତ ତଥା ପଛୁଆ ଜିଲ୍ଲାରେ ପରିବହନ ଓ ଗମନାଗମନ ସେବାରେ ବିଭିନ୍ନ ସମସ୍ୟା ଥିବା ନେଇ ଜାଣିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଡା ଘାଟି ତଥା ଦୁର୍ଗମ ପଛୁଆ ଅଞ୍ଚଳକୁ ପରିବହନ ସେବା ଯୋଗାଇ ଦେବା ପାଇଁ ଲୋକେସନ ଆକ୍ସେସିବୁଲ୍ ମଲ୍ଟି ମୋଡାଲ୍ ଇନିସିଏଟିଭ୍ ଅର୍ଥାତ୍ ଲକ୍ଷ୍ମୀ ଯୋଜନାରେ ମୋ ବସ୍ ସେବା ଆରମ୍ଭ କରିଛନ୍ତି। ଏଥିରେ ରାଜ୍ୟର ପ୍ରଥମ ଛଅଟି ପଛୁଆ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କନ୍ଧମାଳ ଆଦି ଅଞ୍ଚଳକୁ ସାମିଲ କରାଯାଇଛି। ପ୍ରଥମ କରି ମାଲକାନଗିରି ଜିଲ୍ଲାର 111ଟି ଗ୍ରାମପଞ୍ଚାୟତକୁ 36ଟି ମୋ ବସ୍, 7ଟି ଶୀତତାପ ଓ 19ଟି ସାଧାରଣ। ଦ୍ୱିତୀୟରେ ଗଜପତି ଜିଲ୍ଲାର 7ଟି ବ୍ଲକର 126ଟି ପଞ୍ଚାୟତକୁ 36ଟି ମୋ ବସ୍ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହାପରେ କୋରାପୁଟରେ 43ଟି, ନବରଙ୍ଗପୁରକୁ 40ଟି, ରାୟଗଡ଼ାକୁ 19ଟି ଓ କନ୍ଧମାଳକୁ 32ଟି ମୋ ବସ୍ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳରେ ଲୋକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଯୋଜନା ସମଗ୍ର ଓଡ଼ିଶାରେ କାର୍ଯ୍ୟକାରୀ ହେବ। ଏଥିପାଇଁ ରାଜ୍ୟ ସରକାର ପ୍ରଥମ 3 ବର୍ଷରେ 3178 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା 10 ବର୍ଷ ପରେ ଚାଲୁ ରହିବ ଏବଂ ଭଲ ପ୍ରଦର୍ଶନ ଜାରି ରହିଲେ 2 ବର୍ଷ ପାଇଁ ଅବଧି ବୃଦ୍ଧି କରାଯିବ। ସାରା ରାଜ୍ୟରେ 1000ରୁ ଅଧିକ ବସ୍ କାର୍ଯ୍ୟକ୍ଷମ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଲକ୍ଷ୍ମୀ ଯୋଜନାରେ ଏହି ମୋ ବସ୍ ସେବା କାର୍ଯ୍ୟକାରୀ ହେଲେ ଗ୍ରାମାଞ୍ଚଳରେ ପରିବହନ ସେବାର ସୁଧାର ଆସିବା ସହ ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକକୁ ଲୋକେ କମ୍ ଖର୍ଚ୍ଚରେ ଜିଲ୍ଲା ଓ ରାଜଧାନୀରେ ପହଞ୍ଚି ପାରିବେ। ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକ ଯାଇପାରିବେ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରୁ ନିଯୁକ୍ତି ସୃଷ୍ଟି ହେବା ସହ ମହିଳା, ଯୁବକ, କୃଷକ, ଛାତ୍ରଛାତ୍ରୀ, ଭିନ୍ନକ୍ଷମ ବିଶେଷ ଭାବେ ଉପକୃତ ହେବା ସହ ଗାଁ ଗାଁରେ ଅର୍ଥନୈତିକ ଓ ସାମାଜିକ ସ୍ଥିତି ସୁଦୃଢ଼ ହୋଇପାରିବ। ଏଥିସହ ମୋ ବସ୍ ସେବାରେ ମିଶନ ଶକ୍ତି ମା'ମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯିବାକୁ ସ୍ଥିର କରାଯାଇଥିବାରୁ ମହିଳାମାନେ ସ୍ୱାବଲମ୍ବୀ ହେବାର ଭରପୁର ସୁଯୋଗ ପାଇପାରିବେ। ଫଳରେ ପଞ୍ଚାୟତରେ ବିକାଶର ନୂଆ ଧାରା ସୃଷ୍ଟି ହୋଇପାରିବ। ଘର ପାଖକୁ ବସ୍ ଆସିବା ସହିତ ପିଲାମାନେ ସ୍କୁଲ, କଲେଜ ଆରାମସେ ଯାଇପାରିବେ ଏବଂ ଚାଷୀମାନଙ୍କୁ ମାର୍କେଟ ସହିତ ଯୋଡ଼ି ହେବାର ସୁଯୋଗ ମିଳିବ। ରୋଗୀଙ୍କୁ ହସ୍ପିଟାଲ ଯିବା ପାଇଁ ସହଜ ହେବ। ଫଳରେ ଗାଁ ଗାଁରେ ସହରର ସୁବିଧା ମିଳିପାରିବ। ବ୍ୟାଙ୍କିଂ, ଇଣ୍ଟରନେଟ୍, ଡିଜିଟାଲ ଭିତ୍ତିଭୂମି ସବୁ କ୍ଷେତ୍ରରେ ବିକାଶ ହେବା ସହିତ ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ ହୋଇପାରିବ। ତେଣୁ ଓଡ଼ିଶା ସରକାର ଗତ ଜୁଲାଇ 4 ତାରିଖରେ ଗ୍ରାମାଞ୍ଚଳରେ କୁଶଳୀ ପରିବହନ ସହାୟତା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏକ ଅତ୍ୟାଧୁନିକ କାର୍ଯ୍ୟକ୍ରମ ଲୋକେସନ ଆକ୍ସେସିବୁଲ୍ ମଲ୍ଟି ମୋଡାଲ୍ ଇନିସିଏଟିଭ୍ ଅର୍ଥାତ୍ ଲକ୍ଷ୍ମୀ ଯୋଜନାରେ ମୋ ବସ୍ ସେବା ଆରମ୍ଭ କରିଥିଲେ। ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ସାଧାରଣ ଲୋକେ ସହଜରେ ଗ୍ରହଣ କରିବା ସହ ପ୍ରଶଂସା କରୁଥିବା ବେଳେ ଘରୋଇ ମାଲିକ ସଂଘର ଏଭଳି ଧର୍ମଘଟ ଡାକରାକୁ ନାପସନ୍ଦ କରିଛନ୍ତି। ତେବେ ସରକାରଙ୍କର ଏଭଳି ବୃହତ ଜନକଲ୍ୟାଣ ଯୋଜନାକୁ ବିରୋଧ କରି ଉଭୟ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନର ବିଫଳତାରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ବିଜେଡି ଓ ରାଜ୍ୟ ସରକାର ଏଭଳି ପଦକ୍ଷେପ ନିଆଯାଉଥିବା କଂଗ୍ରେସ ଓ ବିଜେପି ଅଭିଯୋଗ ଆଣିଥିବା ବେଳେ ରାସ୍ତାଘାଟ ଉପରେ ସରକାର ଧ୍ୟାନ ଦେବାକୁ ସେମାନେ ଦାବି କରିଛନ୍ତି। ତେବେ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି ଆସୁଥିବାରୁ ଏହି ବିରୋଧ ପଛରେ କଂଗ୍ରେସ ଓ ବିଜେପିର ଉଭୟ ନେତାଙ୍କ ହାତ ରହିଥିବା ଅନୁମାନ କରାଯାଉଛି। କଂଗ୍ରେସ ଓ ବିଜେପି ନେତାଙ୍କ କିଛି ଘରୋଇ ବସ୍ ସେବା ରହିଥିବାରୁ ସେମାନେ ଏଭଳି ପଦକ୍ଷେପ ନେଉଥିବା ଶୁଣିବାକୁ ମିଳୁଛି। ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ବସ୍ ଯୋଜନାରେ ସେମାନଙ୍କ ବସ୍ ସାମିଲ କରିବାକୁ ସରକାରଙ୍କୁ ଦାବି କରି ଧର୍ମଘଟ ଡାକରା ଦେଇଛନ୍ତି, ଯାହାକୁ ସାଧାରଣରେ ଯାତ୍ରୀମାନେ ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।